ସେ ଝିଅ ସେ ଘରେ ବୋହୂ ହେଇ ରହିଲେ ଲାଭ ବା କ'ଣ? ତା ମେଡିକାଲ ରିପୋର୍ଟରେ କ୍ଲିଅରଲି ଲେଖା ହେଇଛି, ସିଏ ଆଉ କେବେ ବି ମା ହେଇପାରିବନି।
ପଲ୍ଲବୀର ମେଡିକାଲ ରିପୋର୍ଟ ଆପଣଙ୍କ ପାଖରେ ମୁଁ ହିଁ ପହଞ୍ଚେଇଛି ଆଣ୍ଟି। ଏ ଚକ୍ରବ୍ୟୁହର ସୂତ୍ରଧର ମୁଁ ନିଜେ। ଏତେ କଷ୍ଟ କରି ଦାନା ବୁଣି ତା ଉପରେ ମୁଁ ଜାଲ ବିଛେଇଛି ଯେତେବେଳେ, ଚଢ଼େଇ ତ ତା ଦେହରେ ପଡ଼ିବ ହିଁ ପଡ଼ିବ। ମିସେସ୍ ମାୟା ମହାପାତ୍ର, ଏବେ ରୂପସାକୁ ଆପଣଙ୍କ ଘରକୁ ବୋହୂ କରି ନବା ଛଡ଼ା ଆପଣଙ୍କ ପାଖରେ ଆଉ କୌଣସି ରାସ୍ତା ହିଁ ନାହିଁ।
ନିଶା, ପରିବା କଟା ସରିଲା? ଏପର୍ଯ୍ୟନ୍ତ ତୋର ଏତିକି ପରିବା କଟା ସରିନି? ହଁ, ତୁ ଯଦି ଏମିତି କାମ କରିବୁ ତ ଶାଶୁଘରକୁ ଗଲେ କି କାମ କରିବୁ ସେଠି?
ମୁଁ ମୋ ଶାଶୁ ଘରେ କ'ଣ କରିବି ତମକୁ ସେଇଥିପାଇଁ ଚିନ୍ତା ଲାଗୁଛି ମା, କିନ୍ତୁ ଶାଶୁ ଘରକୁ ପଠେଇବା ପାଇଁ ତମେ କୌଣସି ଚେଷ୍ଟା କରୁଥିବାର କାହିଁ ମୁଁ ତ ଦେଖିପାରୁନି।
ଆଦର୍ଶ, ତୁ ଏକା ଆସିଲୁ? ପଲ୍ଲବୀ କାହିଁ ବାବା? ତାମାନେ ପଲ୍ଲବୀ ଆସିଛି? ହଁ, ସେ କୁଆଡ଼େ ଗଲା ବାବା? କାହିଁ ସେ କୁଆଡ଼େ ଗଲା? ଚାଲ, ଭିତରକୁ ଚାଲ, ଚାଲ। ମୁଁ କହୁଥିଲି ନା ତୁ ଯା ନା ବୋଲି। ଇଏ ଘର ତୋର ମା, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ?
ଆଦର୍ଶ ଆଉ ଏ ଘର ମୋ ପାଇଁ ସବୁକିଛି ମମତା ମା, କିନ୍ତୁ ମୁଁ ଏ ଘରେ ରୁହେ ଯଦି ଏକଥା ମାମା ନ ଚାହିଁବେ, ତାହେଲେ ଏ ଘରେ ରହିବାର ମୋର କୌଣସି ବି ଅଧିକାର ନାହିଁ।
ମତେ ବଦନାମ କରି ନିଜକୁ ମହାନ ଦେଖେଇ ହବାର କଳା ତତେ ବହୁତ ଭଲ ଭାବରେ ଜଣାଅଛି।
ମା, ପଲ୍ଲବୀଙ୍କର କହିବା ଉଦ୍ଦେଶ୍ୟ ସେୟା ନଥିଲା।
ପଲ୍ଲବୀ ପାଇଁ ଓକିଲାତି କରିବା ଦରକାର ନାହିଁ। ତୋ ମା ଏ ଦୁନିଆକୁ ବହୁତ ଭଲ ଭାବରେ ଦେଖିଛି। ଦୁନିଆର ହାଲ ଚାଲ, ହାନି ଲାଭ ତୋଠୁ ଅଧିକ ଜାଣିଛି ମୁଁ।
ଆଉ କେତେ ହେଲେ ଦିଦି ବୁଝିବେ କେଜାଣି? ଆଦର୍ଶ ପଲ୍ଲବୀଙ୍କ ଭିତରେ ଥିବା ଭଲ ପାଇବାକୁ କ'ଣ ଏବେ ବି ବୁଝିପାରୁନାହାନ୍ତି ସିଏ?
ମୁଁ ସତ କହୁଛି ମାମା, ଆପଣଙ୍କ ମନରେ ଦୁଃଖ ଦେଇ ମୁଁ ଏ ଘରେ ମୁହୂର୍ତ୍ତେ ବି ରହିବାକୁ ଚାହେଁନି।
ପୁଣି କୋଉ କଥା ପାଇଁ ଅପେକ୍ଷା କରୁଛୁ? ଲଗେଜ ତ ଏବେ ବି ତୋ ପାଖରେ ଅଛି, ଚାଲିଯା। ଇନଫ୍ୟାକ୍ଟ ପୁଣି ଥରେ ଏ ଘରକୁ ଆସିବା ତୋର ଉଚିତ ନଥିଲା। ଏ ଘରକୁ ଆଉ ଆସିବୁନି ବୋଲି ତୁ କହିଦେଇ ଚାଲି ଯାଇଥିଲୁ ସିନା, କିନ୍ତୁ ମତେ ଲାଗୁଛି ଏ ଘର ଉପରୁ ତୋ ଲୋଭ ଏଯାଏ ତୁଟିନି।
ମା, ତମେ ଏ କ'ଣ କହୁଛ? ପଲ୍ଲବୀ ଯଦି ମୋ ସାଙ୍ଗରେ ଏ ଘରେ ନ ରହିବେ ତାହେଲେ ସେ କୋଉଠି ରହିବେ? ମା, ସିଏ ମୋ ସ୍ତ୍ରୀ।
ତୋ ସ୍ତ୍ରୀ ଥିଲା, ଏବେ ନୁହେଁ।
ଏକଥା କିଏ ଡିସାଇଡ୍ କଲା ମା? ପଲ୍ଲବୀ ମୋ ସ୍ତ୍ରୀ ହେଇ ରହିବେ କି ନ ରହିବେ ଏ ନିଷ୍ପତ୍ତି ନେବାରେ ତମର କୌଣସି ଅଧିକାର ନାହିଁ।
ଆରେ ବା, ଶେଷରେ ଏ ଝିଅ ତତେ ମୋ ବିରୁଦ୍ଧରେ ଠିଆ କରିଦେଲା।
ମା, ତମେ କାହିଁକି ସବୁ କଥାକୁ ଓଲଟା ବୁଝୁଛ?
ଆଦର୍ଶ, ପ୍ଲିଜ ତମେ ଚୁପ୍ ରୁହ। ମୋ ପାଇଁ ତମେ ମାମାଙ୍କ ମନରେ କଷ୍ଟ ଦେଲା ଭଳିଆ କିଛି ବି କୁହନି, ପ୍ଲିଜ ଆଦର୍ଶ।
କିନ୍ତୁ ପଲ୍ଲବୀ, ଏଠି ସମସ୍ତଙ୍କ ଆଗରେ ମୁଁ ତମର ବେଇଜ୍ଜତ ସହିପାରିବିନି। ପଲ୍ଲବୀ, ମୁଁ ତମକୁ ଭଲ ପାଇଛି, ଜିଦି ଧରି ତମକୁ ବେଦିରେ ବସି ବାହା ହେଇ ଏ ଘରକୁ ବୋହୂ କରିକି ଆଣିଛି। ତେଣୁ ଏ ଘରେ ତମେ କେମିତି ସମ୍ମାନ ସହ ବଞ୍ଚିବ ସେ ଦାୟିତ୍ୱ ମୋର ପଲ୍ଲବୀ।
ବାह ଆଦର୍ଶ ବାହ, ତୋ ମୁହଁରୁ ଏକଥା ଶୁଣି ଆଜି ତୋ ପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଦିଦି, ମୁଁ ତମକୁ କହିଥିଲି ନା, ଆଦର୍ଶ ପଲ୍ଲବୀକୁ ଏ ଘରୁ କେବେ ବି ଯିବାକୁ ଦବନି, କାରଣ ପଲ୍ଲବୀ ତାର ଜୀବନ, ତାର ପ୍ରଥମ ପ୍ରେମ ସିଏ। କିନ୍ତୁ ତମେ ମୋ କଥା ଶୁଣିଲନି। ଆଜି ଯଦି ତମକୁ ଲାଗୁଛି ଆଦର୍ଶ ତମ ବିରୁଦ୍ଧରେ ଯାଉଛି, ସେଥିପାଇଁ ପଲ୍ଲବୀର କିଛି ଦୋଷ ନାହିଁ, ଦୋଷ ହେଉଛି ତମର। ଏକଥା ତମେ ଯେତେ ଶୀଘ୍ର ବୁଝିଯିବ ସେଥିରେ ତମର ମଙ୍ଗଳ ଦିଦି।
ମମତା ମା, ପ୍ଲିଜ ଆପଣ ମାମାଙ୍କୁ କିଛି ବି କୁହନ୍ତୁନି। ସେ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ମାମା, ବିଶ୍ୱାସ କରନ୍ତୁ, ଏଠୁ ଯିବା ପରେ ମୁଁ ଏ ସହର ଛାଡ଼ି ଚାଲିଯିବା ପାଇଁ ବସ୍ ଷ୍ଟାଣ୍ଡକୁ ଯାଇଥିଲି, ଆଉ ସେଠି ବସ୍ରେ ମୁଁ ମୋ ଲଗେଜ୍ ବି ରଖିକି ଚଢ଼ିବାକୁ ଗଲାବେଳକୁ ଠିକ୍ ସମୟରେ ଆଦର୍ଶ ସେଠି ପହଞ୍ଚି ମୋତେ ଜୋର କରି ନେଇ ଆସିଲେ। ଏବେ ବି ମୁଁ ଏଠୁ ଚାଲି ଯାଉଛି ମାମା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଏଠି ରହିବାକୁ ଚାହୁଁନି।
ପଲ୍ଲବୀ, ତମେ ଏ ଘରେ ରହିବ କି ନ ରହିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର, କେବଳ ମୋର, ଆଉ କାହାର ବି ନୁହେଁ। ମା, ମୁଁ ତମକୁ ବହୁତ ଭଲ ପାଏ, ଏ କଥା ଯେତିକି ସତ, ମୁଁ ପଲ୍ଲବୀଙ୍କୁ ମଧ୍ୟ ବହୁତ ଭଲ ପାଏ, ଏ କଥା ମଧ୍ୟ ସେତିକି ସତ। ଆଉ ମୁଁ ପଲ୍ଲବୀଙ୍କ ବିନା ବଞ୍ଚିପାରିବିନି। ଆଉ ଏ ଦୁଇଟା ସତଠୁ ଆହୁରି ବଡ଼ ସତ ହେଲା, କି ପଲ୍ଲବୀଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ କହିବାକୁ ତମର କୌଣସି ଅଧିକାର ନାହିଁ ମା।
କାହିଁକି ନାହିଁ? ହଁ, କାହିଁକି ନାହିଁ? ଏ ଘରର ମୁରବୀ ମୁଁ, ମୋର କହିବାର ଅଧିକାର ଅଛି ଆଦର୍ଶ। ମୁଁ ଖୁବ୍ ଶୀଘ୍ର ତମ ଦି ଜଣଙ୍କ ଡିଭୋର୍ସ କରାଉଛି, ଖୁବ୍ ଶୀଘ୍ର। ତୁ ପଲ୍ଲବୀକୁ ଡିଭୋର୍ସ ଦେଇ ତା ପାଖରୁ ସବୁଦିନ ପାଇଁ ମୁକ୍ତି ପାଇଯିବୁ।
ନାଇଁ ମା, ଏଥିପାଇଁ ବି ତମର କୌଣସି ଅଧିକାର ନାହିଁ କି ତମେ ଚାହିଁଲେ ଆମର ଡିଭୋର୍ସ କେବେ ବି କରାଇ ପାରିବନି, କାରଣ ପଲ୍ଲବୀଙ୍କୁ ଡିଭୋର୍ସ ଦେବା ପାଇଁ ଡିଭୋର୍ସ ପେପରରେ ମୁଁ କେବେ ବି ସାଇନ୍ କରିବିନି ମା। ଆଉ ଯଦି କୌଣସି ପରିସ୍ଥିତିରେ ପଲ୍ଲବୀଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼େ, ତାହେଲେ ମୁଁ ସତ କହୁଛି ମା, ପଲ୍ଲବୀଙ୍କ ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୁଁ ତମକୁ ଭଲ ପାଏନି, ସେଥିପାଇଁ ଏ ଘର ଛାଡ଼ି ଚାଲିଯିବିନି, ବରଂ ମୁଁ ଏଇଥିପାଇଁ ପଲ୍ଲବୀଙ୍କ ସାଙ୍ଗରେ ଚାଲିଯିବି, କାରଣ ବାହା ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତାଙ୍କୁ କେବେ ଏକା ଛାଡ଼ିବିନି ବୋଲି ଶପଥ ନେଇଛି ମା। ପଲ୍ଲବୀଙ୍କ ପାଇଁ ଦରକାର ପଡ଼ିଲେ ପଛେ ମୁଁ ସାରା ଦୁନିଆ ଛାଡ଼ି ଚାଲିଯିବି ମା, କିନ୍ତୁ କେବେ ବି ତାଙ୍କୁ ଏକା ଛାଡ଼ି ପାରିବିନି। ମା,
ମାମା, ଦିଦି, ଦିଦି, କଣ ହେଲା?
ମା, ମା, ମା,
ଦିଦି, ମାମା ଉଠ, ମାମା,
ମା, ମା, ତୁମର କ'ଣ ହେଲା?
ଦିଦି ଉଠ, କଣ ହେଲା ଦିଦି?
ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ, ଏ କୌଣସି ଫୁଲ୍ ଆଟାକ୍ ନୁହେଁ, କିନ୍ତୁ it's an angina pain. ହୃତ୍ପିଣ୍ଡର ଧମନୀକୁ ଠିକ୍ରେ ରକ୍ତ ପ୍ରବାହ ନ ହେବା ଯୋଗୁଁ ଛାତିରେ ପେନ୍ ହେଉଛି, ଆଉ ତାପରେ ଏଇ ଅବସ୍ଥା। ନିଅନ୍ତୁ, ମେଡ଼ିସିନ ନେଇ ଆସିବେ। କେତେବେଳେ ଖାଇବାକୁ ହେବ ଡିଟେଲ୍ସ ମୁଁ ଏଥିରେ ଲେଖିଦେଇଛି। ଆପଣମାନେ ବାହାରକୁ ଆସନ୍ତୁ, କିଛି କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଦେଖନ୍ତୁ ମିଷ୍ଟର ମହାପାତ୍ର, ଆପଣଙ୍କୁ ଏବେଠୁ କେୟାରଫୁଲି ରହିବାକୁ ପଡ଼ିବ, କାରଣ ଏବେ ମାଇଲ୍ଡ ଆଟାକ୍ ହେଇଛି, ଆଗକୁ ଯେ ଫୁଲ୍ ଆଟାକ୍ ନ ହେବ ସେ କଥା କହିହେବନି। କୌଣସି ପରିସ୍ଥିତିରେ ବି ମ୍ୟାଡ଼ାମକୁ ଯେମିତି ଷ୍ଟ୍ରେସ୍ ନ ଆସେ ଆଉ ସେ ନ ରାଗନ୍ତି, ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ ଆଉ ସବୁବେଳେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବେ। ବାସ୍ ଏତିକି।
Thank you ma'am.
You are welcome.
Adarsh,
Adarsh, ତୁ ଯା, ମୁଁ ଡକ୍ଟରଙ୍କ କଥା ବୁଝୁଛି। ମୁଁ ଆସିଲା ବେଳେ ମେଡ଼ିସିନ ବି ନେଇ ଆସିବି।
ଡକ୍ଟର ଯାହା କହିଲେ ଆମମାନେ ସେଥିପାଇଁ ସାବଧାନ ରହିବା। ମାଆଙ୍କର ତ ସେନ୍ସ ଆସିଗଲାଣି, ଏବେ ସେ ଠିକ୍ ଅଛନ୍ତି। ତେଣୁ ଏବେ ଆଉ ଭିଡ଼ ନ ଜମି ସମସ୍ତେ।
ମମତା, ଆସ।
ଏମିତି ବିହେଭ୍ କରିବୁ ତୁ ମୋ ସହିତ? ହଁ, ମା ଉପରେ ଏମିତି ରାଗିବୁ ତୁ? ଏମିତି ସବୁ କଥା କହିବୁ?
ତମେ କାହିଁକି ଏତେ ଜିଦି ଧରୁଛ ମା? ତମେ ପଲ୍ଲବୀଙ୍କ କଥାକୁ ନେଇକି ଏତେ ନିର୍ଭୟ କାହିଁକି ହେଇ ପଡୁଛ?
ମୋର ନାତି କି ନାତୁଣୀଟିଏ ଦରକାର। ଏ ବୟସରେ ମୋର କ'ଣ ଏତିକି ଚାହିଁବାର ଅଧିକାର ନାହିଁ? ମୋ କୋଳକୁ ନାତି କି ନାତୁଣୀଟିଏ ଆସିବ, ମୋ ସାଙ୍ଗରେ ସେ ଖେଳିବ, ତାର କଅଁଳିଆ କଅଁଳିଆ ହାତକୁ ମୁଁ ମୋ ମୁହଁରେ ଫିଲ୍ କରିବି, ଖନେଇ ଖନେଇ ମୋତେ ଜେଜେମା ଡାକିବ, ବଡ଼ ଆନନ୍ଦରେ ମୋ ଦିନ କଟିଯିବ। ବାସ୍, ଏତିକି ଟିକେ ଖୁସି ପାଇବାର ମୋର କ'ଣ ଅଧିକାର ନାହିଁ?
ଏ ସାମାନ୍ୟ କଥା ପାଇଁ ଏତେ ବଡ଼ ହଙ୍ଗାମା କରିବା କ'ଣ ଦରକାର ମା? ନାତି କି ନାତୁଣୀଟିଏ ମିଳିଯିବ ତମକୁ।
କେମିତି ମିଳିବ କହ? ପଲ୍ଲବୀ ତ କେବେ।
କିଏ କହିଲା ମା? ଡକ୍ଟରଙ୍କର ଏଇ ଗୋଟେ ଛୋଟିଆ ମେଡ଼ିକାଲ ରିପୋର୍ଟ କ'ଣ ଆମ ଭାଗ୍ୟ ବିଧାତା ହବ? ସାଇନ୍ସ କେତେ ଡେଭଲପ୍ କଲାଣି ମା, ତମେ ତ ଭଲ ଭାବେ ଜାଣିଛ। କିଛି ନା କିଛି ଉପାୟ ଆମକୁ ନିଶ୍ଚୟ ମିଳିଯିବ, ଯେଉଁଥିରେ ପଲ୍ଲବୀଙ୍କର ମେଡ଼ିକାଲ କମ୍ପ୍ଲିକେସି ଦୂର ହେଇପାରିବ ଆଉ ସେ ମା ହେଇପାରିବେ। ତମେ ଦେଖିବ ମା, ତମ କୂଳକୁ ନାତି କି ନାତୁଣୀଟିଏ ନିଶ୍ଚୟ ଆସିବ।
ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ମୁଁ ବଞ୍ଚିଥିଲେ ତ।
ମା,
ପୁଣି ଗ୍ୟାରେଣ୍ଟି କ'ଣ ଯଦି ସବୁ ମେଡ଼ିକାଲ ଟ୍ରିଟମେଣ୍ଟ ଫେଲ୍ ହେଇଯାଏ ଆଉ ପଲ୍ଲବୀ ମା ନ ହେଇପାରେ ତାହେଲେ?
ମା, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କି ତମ ଭଳି ଜଣେ ଷ୍ଟ୍ରଙ୍ଗ ଲେଡି ଏତେ ସହଜରେ ହୋପ୍ କେମିତି ହରାଇ ବସୁଛି। ମୁଁ ତମକୁ କଥା ଦଉଛି ମା, ତମେ ଜେଜେମା ନିଶ୍ଚୟ ହବ।
ଆଦର୍ଶ,
ଏବେ ତମେ ଏସବୁ ବିଷୟରେ କିଛି ବି ଚିନ୍ତା କରନି, ପ୍ଲିଜ୍ ତମେ ରେଷ୍ଟ ନିଅ। ମୁଁ ତମକୁ କଥା ଦଉଛି ମା, ତମ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ପଲ୍ଲବୀଙ୍କର ସବୁ ଟ୍ରିଟମେଣ୍ଟ କରିବି। ତମେ ନିଶ୍ଚୟ ଜେଜେମା ହବ। ପ୍ଲିଜ୍ ଏବେ ତ ଶୋଇପଡ଼।
ଆଦର୍ଶ, ମୁଁ ତମକୁ କହୁଥିଲି ନା ମାମା ମତେ କେବେ ବି ସ୍ୱୀକାର କରିବେନି, କିନ୍ତୁ ମୁଁ ବି ତମକୁ ଛାଡ଼ିବାକୁ ଚାହୁଁନି। ମୁଁ ତମ ସହିତ ରହିବାକୁ ଚାହୁଁଛି। କିନ୍ତୁ ମୁଁ କିଛି ବୁଝିପାରୁନି ଆଦର୍ଶ, ଭଗବାନ ମତେ ଏତେ କଷ୍ଟ କାହିଁକି ଦଉଛନ୍ତି, କାହିଁକି?
ଏଥର ମିଳିଲା ତ ଶାନ୍ତି ତମକୁ? ବୁଝିଗଲା ତ ମନ ଏଥର? ବାର ବାର ମୁଁ ତମକୁ କହି ଆସିଛି, ଆଦର୍ଶ ଆଉ ପଲ୍ଲବୀଙ୍କ ମାମଲାରେ ତମେ ଭାଉଜଙ୍କ ସହିତ କେବେ ବି ଚୁକ୍ତି କର ନାହିଁ, କିନ୍ତୁ ତମେ ମୋ କଥା ଶୁଣିବାର ନାହିଁ ଦଉନ। ଆଜି ଯଦି ଭାଉଜଙ୍କର କିଛି ହେଇଯାଏ ତାହେଲେ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ ବିନୋଦ? ମୁଁ ଚାହୁଁଛି ଦିଦିଙ୍କର କିଛି ହେଇଯାଉ?
ତମେ ଚାହୁଁନ ସତ, କିନ୍ତୁ ତମେ ଯେଉଁ ହରକତ କରୁଛ ତାରି କାରଣ ଯୋଗୁଁ ଭାଉଜଙ୍କର ଆଜି ଏ ଅବସ୍ଥା। ମମତା, ସବୁ ପରେ ବି ଆଜି ଯାହା ବି ସବୁ ହେଲା ସେଥିପାଇଁ କେବଳ ତମେ ହିଁ ଦାୟୀ।
ଏସବୁ ପାଇଁ ମୁଁ ଦାୟୀ ନୁହଁ, ଏସବୁ ପାଇଁ ଦାୟୀ ନିଜେ ଦିଦି। ଏମିତି କିଛି ପରିସ୍ଥିତି ନ ଆସୁ ସେଥିପାଇଁ ମୁଁ ଦିଦିଙ୍କୁ ଆରମ୍ଭରୁ ଅଟକେଇଥିଲି, କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଆଦର୍ଶ କେବେ ବି ପଲ୍ଲବୀକୁ ଛାଡ଼ି ରହିପାରିବନି। ଦିଦି କିନ୍ତୁ ଏ ସତ ମାନିବାକୁ ରାଜି ହେଲେନି। ଯଦି ସେ ଆରମ୍ଭରୁ ଏ ସତକୁ ମାନି ନେଇଥାନ୍ତେ ତାହେଲେ ଆଜି ତାଙ୍କୁ ଏ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା।